ହାଏ ଫ୍ରେଣ୍ଡସ୍, ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ସ୍ମାଇଲିଂ ଅନୁ ଚ୍ୟାନେଲକୁ। ମୁଁ ଆଜି ରାତି 12ଟାରେ ସୁଟ୍ କରୁଛି। ମୁଁ କହିଲି ଦେଖିବାର ମଜା ସରିଯିବ ଯଦି ସେଇ ଦିନ କି ତା ପରଦିନ ଅପଲୋଡ଼ ନ ହୁଏ ଭିଡ଼ିଓ। ବହୁତ ଲେଟ୍ ହେଇଗଲେ ଭିଡ଼ିଓ ଦେଖିବାର ମଜା ଆସିବନି। ତ ଥମ୍ବନେଲ୍ରୁ ଆପଣମାନେ ଜାଣିସାରିବେଣି ମୁଁ କୁଆଡ଼େ ଯାଇଛି କ'ଣ। ଟିକେ ଟିକେ ମୁଁ ଏଠି ଆପଣମାନେ ଜାଣିଛନ୍ତି, ସେ ଆମ ଘରକୁ ଆସିଥିଲା ମୋ ଫ୍ରେଣ୍ଡ ପ୍ରତାପ ଆଉ ପିଙ୍କି। ତ ଆଜି ମୁଁ ପ୍ରତାପ ଘରକୁ ଯାଇଛୁ, ପିଙ୍କି ଘରକୁ ଯାଇନୁ। ତ ତା ସହିତ ଗୋଟେ ଇନସିଡେଣ୍ଟ ଆକ୍ଚୁଆଲି ହେଇଥିଲା ହେଲା। ସେ ମୁଁ କହିଥିଲି ନା ସେ ନ୍ୟୁ କାର୍ କିଣିଛି, ତାର ସେ ସେକେଣ୍ଡ ହ୍ୟାଣ୍ଡ କିଣିଥିଲା। ତା ସହିତ ଗୋଟେ ଇନସିଡେଣ୍ଟ ଏଇଆ ହେଲା ଯେ ପରେ ତାକୁ ଜଣାପଡ଼ିଲା, ଯେତେବେଳେ ସେ ସୋରୁମ୍ ସେକେଣ୍ଡ ଟାଇମ୍ ଦେଖେଇଲା ଯେ ସେ ଜଣାପଡ଼ିଲା ଯେ ସେ କାର୍ ଏତେ ଜୋର ଆକ୍ସିଡେଣ୍ଟ ହେଇଥିଲା ଯେ 400 ପାର୍ଟ ଲାଗିଛି ସେଥିରେ। ଆଣ୍ଡ ସେ ଯିଏ ବିକିଛି, ଯେଉଁ ଓନର୍, ସିଏ ଗୋଟେ ଗ୍ୟାରେଜରେ ନେଇକି ସଜାଡ଼ିଛି। ତ ଏତେ ତାର 25,000 ହେଇଛି, ଯେଉଁଟାକି 2 ଲାଖ ଖର୍ଚ୍ଚ ହେବା କଥା ଯେଉଁ ଜାଗାରେ। ତ ସେ ସେଇଟା ରିଟର୍ନ କରିକି ଏବେ ଗୋଟେ ନ୍ୟୁ କାର୍ କିଣିଛି। ତ ନ୍ୟୁ କାର୍ କେଉଁ କାର୍ କିଣିଛି, ଆପଣ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ତ ଭିଡ଼ିଓକୁ ପୁରା ଦେଖିବେ, ସ୍କିପ୍ କରିବେନି। ଆଉ ମୋ ସାକଲ ଦେଖି ଜାଣିପାରୁଥିବେ, ରାତି 12ଟାରେ ସୁଟ୍ କରୁଛି ୱିଦାଉଟ୍ ମେକଅପ୍, ତ don't ଜଜ୍ ମି। ତ ଚାଲନ୍ତୁ ଦେଖିବା କ'ଣ ଭିଡ଼ିଓରେ ଆଜି ମଜାମସ୍ତି। ଆଉ ହଁ, ସମର ଆଗକୁ ଆସିଛି, ମୁଁ ଆପଣଙ୍କୁ ଗୋଟେ ନୂଆ ରେସିପି ତ ଦେଖେଇବି, ଲସି, ତ ଯେଉଁଟା ସମସ୍ତେ ପିଇବେ ଥଣ୍ଡା ଥଣ୍ଡା। ତ ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରିବା। ହାଏ ଫ୍ରେଣ୍ଡସ୍, ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ସ୍ମାଇଲିଂ ଅନୁ ଚ୍ୟାନେଲକୁ। ମୁଁ ଆଜି ରାତି 12ଟାରେ ସୁଟ୍ କରୁଛି। ମୁଁ କହିଲି ଦେଖିବାର ମଜା ସରିଯିବ ଯଦି ସେଇ ଦିନ କି ତା ପରଦିନ ଅପଲୋଡ଼ ନ ହୁଏ ଭିଡ଼ିଓ। ବହୁତ ଲେଟ୍ ହେଇଗଲେ ଭିଡ଼ିଓ ଦେଖିବାର ମଜା ଆସିବନି। ତ ଥମ୍ବନେଲ୍ରୁ ଆପଣମାନେ ଜାଣିସାରିବେଣି ମୁଁ କୁଆଡ଼େ ଯାଇଛି କ'ଣ। ଟିକେ ଟିକେ ମୁଁ ଏଠି ଆପଣମାନେ ଜାଣିଛନ୍ତି, ସେ ଆମ ଘରକୁ ଆସିଥିଲା ମୋ ଫ୍ରେଣ୍ଡ ପ୍ରତାପ ଆଉ ପିଙ୍କି। ତ ଆଜି ମୁଁ ପ୍ରତାପ ଘରକୁ ଯାଇଛୁ, ପିଙ୍କି ଘରକୁ ଯାଇନୁ। ତ ତା ସହିତ ଗୋଟେ ଇନସିଡେଣ୍ଟ ଆକ୍ଚୁଆଲି ହେଇଥିଲା ହେଲା। ସେ ମୁଁ କହିଥିଲି ନା ସେ ନ୍ୟୁ କାର୍ କିଣିଛି, ତାର ସେ ସେକେଣ୍ଡ ହ୍ୟାଣ୍ଡ କିଣିଥିଲା। ତା ସହିତ ଗୋଟେ ଇନସିଡେଣ୍ଟ ଏଇଆ ହେଲା ଯେ ପରେ ତାକୁ ଜଣାପଡ଼ିଲା, ଯେତେବେଳେ ସେ ସୋରୁମ୍ ସେକେଣ୍ଡ ଟାଇମ୍ ଦେଖେଇଲା ଯେ ସେ ଜଣାପଡ଼ିଲା ଯେ ସେ କାର୍ ଏତେ ଜୋର ଆକ୍ସିଡେଣ୍ଟ ହେଇଥିଲା ଯେ 400 ପାର୍ଟ ଲାଗିଛି ସେଥିରେ। ଆଣ୍ଡ ସେ ଯିଏ ବିକିଛି, ଯେଉଁ ଓନର୍, ସିଏ ଗୋଟେ ଗ୍ୟାରେଜରେ ନେଇକି ସଜାଡ଼ିଛି। ତ ଏତେ ତାର 25,000 ହେଇଛି, ଯେଉଁଟାକି 2 ଲାଖ ଖର୍ଚ୍ଚ ହେବା କଥା ଯେଉଁ ଜାଗାରେ। ତ ସେ ସେଇଟା ରିଟର୍ନ କରିକି ଏବେ ଗୋଟେ ନ୍ୟୁ କାର୍ କିଣିଛି। ତ ନ୍ୟୁ କାର୍ କେଉଁ କାର୍ କିଣିଛି, ଆପଣ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ତ ଭିଡ଼ିଓକୁ ପୁରା ଦେଖିବେ, ସ୍କିପ୍ କରିବେନି। ଆଉ ମୋ ସାକଲ ଦେଖି ଜାଣିପାରୁଥିବେ, ରାତି 12ଟାରେ ସୁଟ୍ କରୁଛି ୱିଦାଉଟ୍ ମେକଅପ୍, ତ don't ଜଜ୍ ମି। ତ ଚାଲନ୍ତୁ ଦେଖିବା କ'ଣ ଭିଡ଼ିଓରେ ଆଜି ମଜାମସ୍ତି। ଆଉ ହଁ, ସମର ଆଗକୁ ଆସିଛି, ମୁଁ ଆପଣଙ୍କୁ ଗୋଟେ ନୂଆ ରେସିପି ତ ଦେଖେଇବି, ଲସି, ତ ଯେଉଁଟା ସମସ୍ତେ ପିଇବେ ଥଣ୍ଡା ଥଣ୍ଡା। ତ ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରିବା।
11 ଏଏମ୍ରେ ଆମେ ବାହାରି ପଡ଼ିଲୁ ପ୍ରତାପ ଘରକୁ ରବିବାର ଦିନ। ଆଉ ଦେଖନ୍ତୁ, ଝିଅ ଏଠି ମ୍ୟୁଜିକ୍ ଶୁଣି ଶୁଣି ଶୋଇ ପଡ଼ିଲାଣି ଆଉ ମୁଁ ଏଠି ମ୍ୟୁଜିକ୍ ଏନ୍ଜୟ କରୁଛି। ଆସିକି ପହଞ୍ଚିଗଲୁ ପ୍ରତାପ ଘରେ। କାରରୁ ବାହାରିଲା ପରେ ପିଙ୍କି ସାଙ୍ଗେ ସାଙ୍ଗେ ଝିଅକୁ ନେଇକି ପଳେଇଲା ଖେଳିବା ପାଇଁ। ଏଠି ତାର ଏଟା 1 BHK, ଏଠି ତାର ଏଟା ଡ୍ରଇଂ ଏରିଆ, ଏଟା ବେଡରୁମ୍, କିଚେନ୍ ଆଉ ଠାକୁରଙ୍କର। ଏଠି ମୁଁ ତାର ବେଡରୁମ୍ ପୁରା ସେଟଅପ୍ ଚେଞ୍ଜ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଲି, କାରଣ ସେଇଟା ଜମା ନଥିଲା। ଏବେ ଏଠି ସେ ତାର ଅଫିସ ବନେଇ, ତ ସେଟାକୁ ମୁଁ ରେକର୍ଡିଂ କରୁଛି ୱିଥ୍ ପଚାରୁଛି ଏଇଟା କେବେ ହେଲା। ପ୍ରିଣ୍ଟ ଆଉଟ୍ ଘରେ ଏରା ସବୁ ନା ଆମ ଏଟା ସେ ବିଜନେସ୍ କରୁଛନ୍ତି ବୋଲି ଏଇଟା ସେଟଅପ୍ ହେଇଛି। ଆଉ ଏଠି ଦେଖନ୍ତୁ, ଭାଇ ଭଉଣୀର ଖେଳ ଚାଲିଛି। ମୁଁ ତାକୁ କହିଲି ହାଏ କହ, ସେ ହାଏ କହିଲାନି। ଏଠି ମୋତେ ସବିତା କହୁଛନ୍ତି ଚିକେନ ହେଲାନି ତ ମୁଁ ଏଇଟା ଡିସ୍ରେ ବନଉଛି। ମୁଁ କହିଲି ଚଳିବ, କିଛି ନାହିଁ। ଏଠି କବାବ ହବ ବୋଲି ରେଡି ହେଇଯାଇଛି। ରାଇସ୍ ସରିଛି ଆଉ ଏପଟେ ପନିର ତରକାରୀ ବି ସାଇଡରେ ରଖା ହେଇଛି, ବନା ହେଇସାରିଲାଣି। ଆଉ ସାଇଡରେ ସେପଟେ ଦେଖିଲେ ନା, ସିଆଡେ ବାଥରୁମ ଅଛି। ଏଇଠି ଦେଖନ୍ତୁ ଏପଟେ ତ ପରଫେକ୍ଟ 1 BHK। ଏବେ ଆମେ ଏମାନେ ବାହାରି ଦେଖନ୍ତୁ ଏବେ ତା ଭେନ୍ୟୁ କାର। ଏଇଟା ପଛପଟ, ମୁଁ ପଛପଟ ନେଲି ଏତେ ଓଲି। ତାପରେ ଏଇଟା ଦେଖନ୍ତୁ, ଆଗ ପଟରୁ ଡିଜାଇନଟା ବହୁତ ଭଲ ଲାଗୁଛି, ହ୍ୱାଇଟ କଲର ନେକଲେସ୍, ଏ କ୍ଲାସ୍। ଏମାନେ ବାହାରିଲେ ଗୋଟେ ରାଇଡ୍ ପାଇଁ।
ଆଉ ସେଠି ମୋତେ ଦେଖନ୍ତୁ, ପ୍ରତାପଟା କିଛି ଗୋଟେ ମିନିଟରେ ତ ଆମେ ଛାଡ଼ି ଆସିବୁ। ତାପରେ ଏବେ ମୁଁ ତାଙ୍କ ସହିତ ବାହାରି ପଡ଼ିଲି। ଆଣ୍ଡ ସିଏ ଚଲଉଛି, ବହୁତ ଭଲ ଚଲେଇଲା, ମୋତେ ଭଲ ଲାଗିଲା। ଏକ୍ସପର୍ଟ ନଥିଲା, ମାନୁଆଲ ଏଇଟା ପୁଣି ତ ଚଲେଇ ପାରିବ ଭଲ, ଭଲ ଚଲେଇଲା। ଆସିକି ପହଞ୍ଚିଲା ପରେ କବାବ ଗୋଟେ ରେଡି ଚାଲିଛି, ମାନେ ତିଆରି ଚାଲିଛି। ତ ମୁଁ କହିଲି ଚାଲ, ଭୋକ ଲାଗୁଛି, ଟିକେ ଖାଇ ନବା। ଏଠି ସାଲାଡ଼ ଅଲରେଡ଼ି ବନେଇ ସାରିଲେଣି, ସେପଟେ ପନିର ତରକାରୀ ସାଇଡ଼ରେ ରଖି ସାରିଲେଣି। କହିଲେ ସବୁ ପ୍ରିପେୟାର ହେଇସାରିଲାଣି, ତମେ କବାବ ଖାଇସାରିଲା ପରେ ଲଞ୍ଚ କରିବା। ମୁଁ କହିଲି ଆଉ ପେଟରେ କ'ଣ ଜାଗା ହବ? ଏଠି ଦେଖନ୍ତୁ କେତେ ସୁନ୍ଦର ଠାକୁର ଘର ସଜେଇଛନ୍ତି। କବାବ ଆଣିକି ଆମେ ପିଙ୍କୁ, ପ୍ରତାପ, ଆମେ ତିନି ଜଣ ଖାଇଲୁ, କାରଣ ପିଙ୍କି ଆଉ ମାନସ ଭାଇ ତ ଭେଜିଟେରିଆନ, ସେ ଖାଇବେନି। ଏପଟେ ପିଙ୍କି ଆମର ବଡ଼ ସେଫ୍, ଯୋଉଟାକି ସେ ଡାଲିରେ ଛୁଙ୍କ ଦିଅନ୍ତି, କାରଣ ସେ ଭଲ ଛୁଙ୍କ ଦିଅନ୍ତି, ସେଥିପାଇଁ କହୁଛି ମୋର ଟିକେ ଭଲସେ ଭିଡ଼ିଓ ନେ, ଲୋକ ଦେଖିବେ ୟାର। ଏପଟେ ଏମାନେ ସବୁ ମସ୍ତି କରୁଛନ୍ତି, କଥାବାର୍ତ୍ତା ଚାଲିଛି ଆଇଫୋନ ବିଷୟରେ। ଏଠି ତାପରେ ଲଞ୍ଚରେ ସମସ୍ତେ ବସିକି ଖାଉଛନ୍ତି ମିଶିକି। ଏଠି ମୁଁ ଜଷ୍ଟ ଟିକେ ଟିକେ ହେଲ୍ପ କରୁଛି ସବିତାଙ୍କୁ ସର୍ଭ କରିବାରେ। ଏପଟେ ପ୍ରତାପ ଦେଖ ଦେଖ ସମସ୍ତେ, ମୁଁ ଚିକେନ ଖାଉଛି, କିଏ ଖାଇବ ଆସ। ଚିକେନ ପୁରା ଏ କ୍ଲାସ୍ ହେଇଛି।
ହାତ କଟି ଯାଇଛି।
ଏପଟେ ସିରିଏଲ ଦେଖା ଚାଲିଛି ବି, ଏ ରିଶ୍ତା କ୍ୟା କେହଲାତା ହେ। ଖାଇସାରିଲା ପରେ ସମସ୍ତେ ଆରାମ କରୁଛନ୍ତି। ଏଠି ପ୍ରତାପ ନଡ଼ିଆ ଛଡଉଛି, କାରଣ ଲସି ବନା ହବ। ଆସନ୍ତୁ ଦେଖିବା ଲସି କେମିତି ସେ ବନଉଛି, ତା ରେସିପି।
ତାପରେ ବୁଷ୍ଟ ପଡ଼ିଲା।
ଫାଷ୍ଟ ସେ ଗ୍ଲାସରେ ବରଫ ରଖିଲା, ତାପରେ ଏବେ ବୁଷ୍ଟ ପକଉଛି। ସେଠି ସବିତା କହିଲେ, ଆରେ ଆମେ ବୁଷ୍ଟ ପକେଇବା ବଦଳରେ ଆମେ ଆଗ ପକେଇ ଦେଇଥାନ୍ତେ ନଡ଼ିଆ, ତାପରେ ବୁଷ୍ଟ ପକେଇଥିଲେ ଲାଗିବନି ତଳେ। ସେପଟେ ସବିତା ବି ଗ୍ରାଇଣ୍ଡ କରିଦେଇଛନ୍ତି ଦହି ଆଉ ଚିନି, ଯୋଉଟାକି ପ୍ରତାପ ଦେଲା।
ନଡ଼ିଆ ପଡ଼ିଲା ଏଇଟା।
ତା ଉପରେ ସେ ଟିକେ ପକେଇଦେଲା ବୁଷ୍ଟ, ପୁଣି ତାପରେ ଦହି ପକଉଛି, ତାପରେ ଚେରି, ସବୁ ନଟ୍ସ ଆପଣ ପକେଇ ପାରିବେ। ରେଡି ହେଇଗଲା ଲସି।
ଏଟା ସେଫ୍ ବନଉଛନ୍ତି।
ଆପଣମାନେ ସମରରେ ସମସ୍ତେ ଏମିତି ବନେଇକି ପିଇବେ। ତାପରେ ତାଙ୍କ ଘର ସାଇଡରେ ଓନରର ଜାଗା ଅଛି, ସେଠି କଖାରୁ ଗଛ ଅଛି, ତ ବୋଇତାଳୁ ପାଇଁ ମତେ କହିଲେ ଆସ ଦେଖିବ। ଦେଖନ୍ତୁ କେତେ ସାରା ସେ ଫୁଲ ଗଛ, ଟମାଟୋ ଗଛ, ଲଙ୍କା ଗଛ ଲଗେଇଛନ୍ତି। ମୁଁ ମାର୍ଚ୍ଚ ମାସରେ ଓଡ଼ିଶା ଯାଉଛି ବୋଲି ମୁଁ ଆଣିଲିନି, ନହେଲେ ମୁଁ ସିଓର ଲଙ୍କା ଗଛ ଆଣିକି ଆସିଥାନ୍ତି। ମତେ ବହୁତ ସୁନ୍ଦର ଲାଗୁଥାଏ ସେ ଏରିଆ, ଗ୍ରିନେରୀ ଗ୍ରିନେରୀ ଲାଗୁଥାଏ। ଏଇଠି ଦେଖନ୍ତୁ କେତେ ବଡ। କହିଲେ ଏଇଟା ତମେ ନେଇକି ଯିବ। ମୁଁ କହିଲି ଏତେ ବଡ ନେବନି, ଫାଳେ ଦିଅ। ଆଉ ସାଇଡରେ ସେଠି ଆଲୋଭେରା ଗଛ ଥିଲା। ମୁଁ କହିଲି, ମାନେ ଓଡ଼ିଶାରେ ଥିଲାରୁ ମୁଁ ନାଚୁରାଲ ଆଲୋଭେରା ଲଗାଏ ହେୟାରରେ, ହେୟାର ଫଲ୍ ନ ହେବା ପାଇଁ। ତ ସେଠି ଥିଲା, ମୁଁ ଆଣିକି ଆସିଲି। ମୁଁ କହିଲି ମତେ ଦିଟା ଦିଅ, ମୁଁ ନାଚୁରାଲ ଲଗେଇବି। ଆସିଲା ବେଳେ ଦେଖିଲି ଏଠି ପ୍ରତାପ ଆଉ ପିଙ୍କୁ ଚାଲିଛନ୍ତି ଗାଡି ସେବାରେ, ଗାଡି କ୍ଲିନ କରିବାରେ ଚାଲିଛନ୍ତି ଦି ଜଣ ଯାକ। କ୍ଲିନ ହେଇସାରିଲା ପରେ ଏଠି ପିଙ୍କୁ ଆଉ ଚିରାଗର କ୍ରିକେଟ ଚାଲିଛି ଖେଳ। ତାପରେ ଚା ପିଇକି ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଗଲା ତ ମନ ଦୁଃଖ ଲାଗୁଥାଏ, ବହୁତ ଜଲ୍ଦି ଦିନଟା ପଳେଇଲା। ତାପରେ ଏବେ ବାହାରି ପଡ଼ିଲୁ। କାରଣ ବାହାରିଲା ବେଳକୁ ହେଇଗଲା, ଦିନ ଦେଖାଯାଉଛି, କିନ୍ତୁ ବାହାରିଲା ବେଳକୁ 6:30 ହେଇଗଲାଣି। ଝିଅ କିନ୍ତୁ ମୋର ବହୁତ ଏନ୍ଜୟ କରିଛି, ପୁରା ହସ ଖୁସିରେ ତା ଦିନ ଆଜି ଯାଇଛି, ଜମା କାନ୍ଦିନି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ବାଏ।
ଏଠି ବୁଲିବ ନା, ବୁଲିବ ନା ଏଠି? ହଁ, ବୁଲୁଛି। ଏଠି ଅନେଇଲୁ। ଭିଡ଼ିଓ କ'ଣ ମୁଁ ଛାଡ଼ିବି ନା କ'ଣ? ତୁ ଯୋଉ ବାଇ କରିକି।
କ'ଣ କ'ଣ ସବୁ ଭାଷା ୟୁଜ୍ ହେଇଛି। ଚାଲ, ହଁ ଚାଲ, ଠିକ ଅଛି।
ବ୍ୟାଗ୍ ଫ୍ୟାଗ୍ ରଖିଲ ନା ସବୁ?
ସବୁ ରଖା ହେଇଛି।
ଝିଅ ବିଦା।
କିଛି ଥିଲା ମତେ। ଠିକ ଅଛି।